ଯେତେବେଳେ ତ୍ରେତୟା ଯୁଗ ଆସିଲା, ନାରୀକୁ ଅସମ୍ମାନିତ କରାଗଲା, ସେତେବେଳେ ଯୁଗର ଅବସାନ ଘଟିଲା। ମା ଜାନକୀ ରାବଣଙ୍କୁ ହରଣ କରି ନେଇଗଲେ, ଆମେ ରାମାୟଣରୁ ଶ୍ରବଣ କରିଛୁ। ଦ୍ୱାପର ଯୁଗରେ ଗୋଟେ ନାରୀକୁ ବିବସ୍ତ୍ର କରି ଦିଆଗଲା, ଯୁଗର ଅବସାନ ଘଟିଛି। ଆଉ କଳିଯୁଗରେ ଏଭଳି ଅବସ୍ଥାକୁ ଦେଖି ସାରିଲା ପରେ ନିଶ୍ଚିନ୍ତ ମାଳିକା ସତ ହେଲା ବୋଲି ବିଚାର କରାଯାଉଛି। ମୋ ମାଟିର ଠାକୁର ଯଶୋବନ୍ତ ଦାସ ସେ ଲେଖିଛନ୍ତି, ଗ୍ରାମେ ଗ୍ରାମେ ହେବ ରଣ, ନାରୀକୁ ଦେବେ ଯେ କଷଣ, ଅନେକ ତାହାକୁ ଯେ ଦେଖି ବୁଝି ନ ଦେଉଥିବେ ଆଖି। ଏ ନାରୀ ନିର୍ଯାତିତ ହେଉଥିବ, ଯଶୋବନ୍ତ ଦାସ କହୁଛନ୍ତି, ତାକୁ ଦେଖିକି ଅନେକ ଲୋକ ଆଖି ବୁଜି ଦେଉଥିବେ। ଯେଉଁ ଘଟଣା ମଣିପୁରରେ ଘଟିଲା, ସମଗ୍ର ସମାଜକୁ ଏକଥା, ଶିକ୍ଷିତ ସମାଜକୁ ନିନ୍ଦିତ କଲା। ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଲା ମାଳିକା। ମହାପୁରୁଷ ତ ଲେଖିଛନ୍ତି, ସଂକେତର ବିଭିନ୍ନ କଥା ଲେଖିଛନ୍ତି ଯେ ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତମାନ ଆମ୍ବିଳ ଲାଗିବ, କଷା ଲାଗିବ ତ ମହୁ। ଏମିତି ସମୟ ଆସିବ, ଶାଶୁର ବାଳକୁ ବୋହୂ ଧରିବ, ସେ ଭାରିଜା ଘେନି ପୁଅ ରହିବ। ଏଭଳି ଘଟଣା ସବୁ ଘଟିବ। ସମୟ ଆସିଗଲାଣି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଫେସନ୍ ନାମରେ ଦେହ ଫୁଙ୍ଗୁଳା ହୋଇକି ବୁଲିଲାଣି। ତେଣୁ କଳିଯୁଗ ଭିତରେ ଏଭଳି ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଥିଲେ। ତେଣୁ ଯାହା ଆଜି ସତ୍ୟତା ହେଉଛି। ଆଗେ କହୁଥିଲେ ତୁ ଗୋଟିଏ ଜାବଡ଼ା ଦେବି ତୋ ବାପା ବାହାଘର ଦେଖେଇଦେବି, କିନ୍ତୁ ଏବେ ଦୁଃଖର କଥା, ପିଲା ତା ବାପା ବାହାଘର ଦେଖୁଛି। କେଉଁଠି ଦେଖୁଛି ନା ରିଲ୍ସରେ ଦେଖୁଛି। ସିଏ ତାର ବାପା ମା ଏବେ ନୂଆକିରି ବାହା ହେଉଛନ୍ତି, ତାକୁ ଦେଖୁଛି। ସବୁ ପ୍ରକାର ଜିନିଷ ସେ ତାର ଦେଖିପାରୁଛି।
ବାବା, ମଣିପୁରରେ ଏବେ ଗୋଟେ ଦୁଃଖଦ ଘଟଣାଟି ଘଟିଗଲା। ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି ଚଲେଇ ଚଲେଇକି ନେଲେ, ରେପ୍ କରାଗଲା। କ'ଣ କହିବେ? ଗୋଟେ ନାରୀର ସମ୍ମାନ, ଗୋଟେ ନାରୀର ଇଜ୍ଜତ ଉପରେ ଏଠି ଆଞ୍ଚ ଆସିଲା। ସେମାନେ ଜୀବନ ସାରା ତ ଏଟାକୁ ଭୁଲି ପାରିବେନି। ମାଳିକାରେ ଏସବୁ ହେବ ବୋଲି ଏମିତି କିଛି ଲେଖା ଅଛି କି?
ଜୟ ଜଗନ୍ନାଥ। ଏ ତ ବଡ଼ ଦୁଃଖଦାୟକ ଘଟଣା, ଯାହା ଶିକ୍ଷିତ ସମାଜକୁ ଗୋଟେ ନିନ୍ଦିତ କଲା ଆଉ ଆମେ ଉପହାସର ପାତ୍ର ହେଇଗଲୁ। କାହିଁକି ନା କ'ଣ ଆଉ ସଂସାର ଆଉ ରହିବ ତ ଏଭଳି ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ। ମହାପୁରୁଷ ଲେଖିଥିଲେ, କଳିଯୁଗର ଶେଷ ସମୟ ଭିତରେ ଏଭଳି ଘଟଣା ଘଟିବ। ଯେତେବେଳେ ତ୍ରେତୟା ଯୁଗ ଆସିଲା, ନାରୀକୁ ଅସମ୍ମାନିତ କରାଗଲା, ସେତେବେଳେ ଯୁଗର ଅବସାନ ଘଟିଲା। ମା ଜାନକୀ ରାବଣଙ୍କୁ ହରଣ କରି ନେଇଗଲେ, ଆମେ ରାମାୟଣରୁ ଶ୍ରବଣ କରିଛୁ। ଦ୍ୱାପର ଯୁଗରେ ଗୋଟେ ନାରୀକୁ ବିବସ୍ତ୍ର କରି ଦିଆଗଲା, ଯୁଗର ଅବସାନ ଘଟିଛି। ଆଉ କଳିଯୁଗରେ ଏଭଳି ଅବସ୍ଥାକୁ ଦେଖି ସାରିଲା ପରେ ନିଶ୍ଚିନ୍ତ ମାଳିକା ସତ ହେଲା ବୋଲି ବିଚାର କରାଯାଉଛି। ମୋ ମାଟିର ଠାକୁର ଯଶୋବନ୍ତ ଦାସ ସେ ଲେଖିଛନ୍ତି, ଗ୍ରାମେ ଗ୍ରାମେ ହେବ ରଣ, ନାରୀକୁ ଦେବେ ଯେ କଷଣ। ଏମିତି ସମୟ ଆସିବ, ଗ୍ରାମ ଗ୍ରାମରେ ରଣ ହେବା ସହିତ ନାରୀକୁ କଷଣ ଦେବେ ବା କଷ୍ଟ ଦେବେ। ଆଉ ପୁନଶ୍ଚ ମହାପୁରୁଷ କହିଛନ୍ତି, ଅନେକ ତାହାକୁ ଯେ ଦେଖି ବୁଝି ନ ଦେଉଥିବେ ଆଖି। ଏ ନାରୀ ନିର୍ଯାତିତ ହେଉଥିବ, ଯଶୋବନ୍ତ ଦାସ କହୁଛନ୍ତି, ତାକୁ ଦେଖିକି ଅନେକ ଲୋକ ଆଖି ବୁଜି ଦେଉଥିବେ। ଯେଉଁ ଘଟଣା ମଣିପୁରରେ ଘଟିଲା, ସମଗ୍ର ସମାଜକୁ ଏକଥା, ଶିକ୍ଷିତ ସମାଜକୁ ନିନ୍ଦିତ କଲା। ଗୋଟେ ନାରୀକୁ ଉଲଗ୍ନ କରି ରାସ୍ତାରେ ଚଲେଇବା ଏତେ ସହଜ କଥା ନୁହଁ। ପୁଣି ତା ସହିତ ଗଣବଳାତ୍କାର କରାଗଲା, ଆଠୁ ଆଉ କ'ଣ ଦୁଃଖଦାୟକ ହେଇପାରେ? ତେଣୁ କଳିର ଗୋଟେ ଅବସାନ, ଯେତେବେଳେ ନର ଭିତରେ ପିଶାଚ ପ୍ରବୃତ୍ତିର ପ୍ରବୃତ୍ତି ବଢ଼ିଯାଏ, ସେତେବେଳେ ଏଭଳି ଘଟଣା ସବୁ ସଂସାର ଭିତରେ ଘଟେ। ଆଉ ମଣିଷ ମଣିଷ ହେଇନାହିଁ। କାହିଁକିନା ଆପଣ ପକ୍ଷୀ ଦେଖିବେ, କେବେ ଅପକ୍ଷୀ ଦେଖିବେନି, ପଶୁ ଦେଖିବେ, ଅପଶୁ ଦେଖିବେନି, ମଣିଷ ଦେଖିବେ, ପୁଣି ଅମଣିଷ ଦେଖିବେ। କୁହାଯାଏ, ଯେଉଁ ରାଜ୍ୟରେ ଗୋଟେ ନାରୀକୁ ସୁରକ୍ଷା ସେଇ ଶାସନକର୍ତ୍ତା ଦେଇପାରେ ନା, ସେଇ ଶାସନକର୍ତ୍ତା ତା ଗାଦିରେ ବସିବାର ଆବଶ୍ୟକତା ନାହିଁ, ସେ ରାଜାର ଗାଦିରେ ବସିବାର ଆବଶ୍ୟକତା ନାହିଁ। ତେଣୁ ଯେଉଁଠି ନାରୀ ଦୁଷ୍କର୍ମର ଶିକାର ହୁଏ, ପ୍ରଜାର ଦୁଃଖ ରାଜା ମୁଣ୍ଡରେ। ତେଣୁ ସେ ଶାସନକର୍ତ୍ତା ଗାଦିରେ ବସିବା କଥା ନୁହଁ। ତେଣୁ ଏଭଳି ଭାବରେ ଯାହା ସମଗ୍ର ସମାଜକୁ ଦୁଃଖ ଦେଇଛି, ବହୁ ପୂର୍ବରୁ ମହାପୁରୁଷ ମାଳିକାରେ ୟାକୁ ଲେଖିଥିଲେ। ମୁଁ ଏଇଠି କହିବାକୁ ଚାହେଁ, କୌଣସି କଥା ଆମେ ମାଳିକା ସହିତ ଯୋଡ଼ୁନୁ ଯେ ମଣିପୁର ଘଟଣା ମାଳିକାରେ ଲେଖା ହେଇଥିଲା, ତାହା ବିଲକୁଲ ମାଳିକାରେ ଲେଖା ହେଇନି। କିନ୍ତୁ ସମଗ୍ର ସଂସାରର କଥା ମାଳିକାରେ ଲେଖା ହେଇଛି ଯେ ନାରୀକୁ ଦେବେ ଯେ କଷଣ, ନାରୀ କଷ୍ଟ ପାଇବ, ଆଉ ଲୋକମାନେ ତାକୁ ଦେଖୁଥିବେ କିନ୍ତୁ ଆଖି ବୁଜି ଦେଉଥିବେ। ଆଉ ପ୍ରକୃତରେ ଆମ ଘରର ଝିଅ ହେଇଥାନ୍ତା, ଭଉଣୀ ହେଇଥାନ୍ତା, ଏଭଳି ଦୁଃଖ କଷ୍ଟ ଭିତରେ ଆମେ କ'ଣ କେବେ ସହ୍ୟ କରିପାରିଥାନ୍ତେ? କିନ୍ତୁ ଏ କଥା ସମଗ୍ର ସମାଜକୁ ଦୋହଲେଇ ଦେଇଛି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିରେ ଏପରି କିଛି ଲେଖା ଅଛି କି?
ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, କଳିଯୁଗର ଶେଷାନ୍ତର ଯେତେବେଳେ ହେବ, ସେତେବେଳେ ମଧ୍ୟ ମହାପୁରୁଷ କହୁଛନ୍ତି, ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ନାରୀ ଯେ ବିକଳ, ଆଉ କେହି ନ ହେବେ ସହାୟ। ନାରୀ ବିକଳ ହେଉଥିବ କିନ୍ତୁ କେହି ସହାୟ ହୋଇପାରୁନଥିବେ। ତାକୁ ମଧ୍ୟ ଅନେକ ହାଡ଼ିଦାସ ମାଳିକାରେ ମଧ୍ୟ ନାରୀର କଷଣ କଥା, ଆଉ ମାଳିକାରେ ମଧ୍ୟ ଅନେକ ଜାଗାରେ ଅନେକ ପ୍ରମାଣ, ଶିଶୁ ଅନନ୍ତ ମଧ୍ୟ ମାଳିକାରେ ଲେଖିଛନ୍ତି ଯେତେବେଳେ ସଂସାର ଭିତରେ ଘୋର କଳିଯୁଗର ପ୍ରବେଶ ହେବ, ନାରୀ ନିର୍ଯାତିତ ହେବ, ଆଉ ଅନେକ ଘଟଣା ଘଟିବ ସମାଜ ଭିତରେ। ତେଣୁ ଯାହା ଲେଖିଥିଲେ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ତେଣୁ କହିବାର କଥା ହେଉଛି କ'ଣ, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ଜଗତ ଭିତରେ ଦେବତାମାନେ ମଧ୍ୟ ସେଇଠି ପୂଜା ପାଆନ୍ତି, ଶାସ୍ତ୍ର କହୁଛନ୍ତି। ଆଉ କିନ୍ତୁ ଏବେ ନାରୀ ଅପୂଜା ହୋଇଗଲାଣି। ତେଣୁ ଯୁଗର ଅବସାନର ଇଏ ଗୋଟେ ସଂକେତ ନିଶ୍ଚିନ୍ତ।
ନାରୀମାନେ ବି ଏବେ ପୁରୁଷମାନଙ୍କ ସହିତ ସମାନ ହେଲେଣି। ପୁରୁଷ ଯେମିତି ଯେଉଁ ସ୍ଥାନରେ ଆମେ ଦେଖୁଛେ, ନାରୀମାନଙ୍କୁ ବି ସେଇ ସ୍ଥାନରେ ଦେଖୁଛେ। ନାରୀମାନେ ଶ୍ରେଷ୍ଠ, ନାରୀମାନେ ନିଜ ଗୋଡ଼ରେ ଛିଡ଼ା ହେଲେଣି, ନାରୀମାନେ ଆକାଶରେ ଉଡ଼ିଲେଣି, ନାରୀମାନେ ଜାହାଜ ବି ଚଲେଇଲେଣି। ସେଇ ନାରୀମାନେ ଆମ ଦେଶକୁ ସୁରକ୍ଷା ବି ଦେଉଛନ୍ତି। ଏଇଟା ବି କ'ଣ ଆମ ମାଳିକା ସହିତ କିଛି ଜଡ଼ିତ?
ଦେଖନ୍ତୁ, କଳିଯୁଗରେ ଯେତେବେଳେ ଶେଷ ସମୟ ଆସିବ, ନିଶ୍ଚିନ୍ତ ନାରୀର ଭୂମିକା ଯଥେଷ୍ଟ ପରିମାଣରେ ବଢ଼ିଯିବ। ଅର୍ଥାତ୍ ନାରୀ ସେଭଳି ଭାବରେ ରହିବ ଯେଉଁଭଳି ଭାବରେ ଜଗତ ପୂଜ୍ୟ ମଧ୍ୟ ନାରୀ ହେବ। ଆଉ ତେଣୁ କହିବାର କଥା ହେଉଛି କ'ଣ, ଯିଏ ମୃତ୍ୟୁ କୂଳରେ ଶୋଇ ଜୀବନକୁ ଜନ୍ମ ଦିଏ ତାକୁ ଜଗତ ମା ବୋଲି କହେ, ସେ ବି ଗୋଟେ ନାରୀ। କିନ୍ତୁ କଳିଯୁଗ ଭିତରେ ସେ ନାରୀ ଯେତେବେଳେ ନିଜେ ନିଜେ ବ୍ୟଭିଚାରିଣୀ ହେଇଯିବ, ନାରୀ ଯେତେବେଳେ ପରକୀୟା ପ୍ରୀତିରେ ମାତିବ, ନାରୀ ଯେତେବେଳେ ନିଜର ସ୍ୱାମୀ ଆଉ ନିଜର ସନ୍ତାନକୁ ନ ମାନିବ, ପୁଣି ତା ସହିତ ଆଦର ନ କରିବ, ସେଇଭଳି ସମୟ ଭିତରେ କ'ଣ ହେବ ନା ଏ ସୃଷ୍ଟି ଧରାଶାୟୀ ହେବ। କହିବାର କଥା ଏଇଠି ଛୋଟିଆ କଥାଟିଏ କହେ ଆପଣଙ୍କୁ ଯେ କଳିଯୁଗର କରାଳ ଗତିରେ ଏଭଳି ସମୟ ଆସିଗଲାଣି, ନାରୀ କେବଳ ଅଗ୍ରଗତି ହେଉନି, ମଧ୍ୟ ଅନେକ ନାରୀ କେବଳ ଅଗ୍ରଗତି ନୁହେଁ ବରଂ ସେମାନେ ମଧ୍ୟ ନିଜର ଅଶ୍ଳୀଳତାକୁ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ନାରୀ ଯେ କେବଳ ଯେ ଗୋଟେ ଭଲ ବାଟରେ ଯାଉଛନ୍ତି ଅନେକ ନାରୀ, କିନ୍ତୁ ଅନେକ ନାରୀ ଅଶ୍ଳୀଳତାକୁ ପ୍ରଦର୍ଶନ କରି ସେମାନେ କ'ଣ କରୁଛନ୍ତି ନା ସୃଷ୍ଟି ଭିତରେ ଅନ୍ୟ ଲୋକମାନଙ୍କ ପାଇଁ ପ୍ରେରଣା ସାଜିବା ତ ଦୂରର କଥା, ଅନ୍ୟ ଲୋକମାନଙ୍କ ପାଇଁ ଏମିତି ଆଣୁଛନ୍ତି, ଆଗକୁ ସମାଜକୁ ଆଣୁଛନ୍ତି ଯେମିତି ଅନେକ ନାରୀମାନେ ତାଙ୍କ ଦ୍ୱାରା ମଧ୍ୟ ବ୍ୟଭିଚାରୀ ହେଉଛନ୍ତି। ମହାପୁରୁଷ ମଧ୍ୟ 600 ବର୍ଷ ତଳେ ତାଳପତ୍ର ପୋଥିରେ ମଧ୍ୟ ଏଇ କଥାକୁ ଲେଖିଥିଲେ, ନାରୀ ଯେତେବେଳେ ନିଜ ସ୍ଥିତିରେ ନ ରହିବ ସେତେବେଳେ ମଧ୍ୟ କଳିଯୁଗର ଅବସ୍ଥାନ ହେବ। ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଲା ମାଳିକା। ଖାଲି ସେତିକି ନୁହଁ, ଅନେକ ମଧ୍ୟ ଲେଖିଛନ୍ତି କଳିଯୁଗ ଭିତରେ ସବୁ ନାରୀ ସେଭଳି ନୁହଁ, ଜଗତ ଭିତରେ ଏମିତି ନାରୀ ଅଛନ୍ତି ଯାହାଙ୍କ ପାଦ ତଳେ ମଥା ନଇଁଯାଏ, କିନ୍ତୁ ଅନେକ ନାରୀମାନେ ଅଛନ୍ତି ଯେଉଁମାନେ ନିଜର ସ୍ୱାମୀକୁ ମଧ୍ୟ ମାନନ୍ତିନି, ଆଉ ସେମାନେ ମଧ୍ୟ ନିଜ ପିତାମାତାଙ୍କୁ ମଧ୍ୟ ମାନନ୍ତି ନାହିଁ, ତାଙ୍କ କଥାକୁ ଶୁଣନ୍ତି ନାହିଁ। ଆପଣ ଦେଖିବେ ରାମାୟଣରେ ତିନୋଟି ଗାର ଲକ୍ଷ୍ମଣ କାଟି ଦେଇଗଲେ, କହିଲେ ମା ଜାନକୀଙ୍କୁ ମନା କରିଦେଇଗଲେ, କହିଲେ ମା ଆପଣ ଏ ତିନୋଟି ଗାରକୁ ଡେଇଁକି ଯିବେନି। ଏ ତିନୋଟି ଗାର କ'ଣ? ଯଦି ରାବଣ ଚାହିଁଥାନ୍ତା କ'ଣ ଏ ତିନୋଟି ଗାର ସେପଟୁ ସେ ପଶିପାରିନଥାନ୍ତା, ଜାନକୀକୁ ନେଇପାରିନଥାନ୍ତା? କୁଡ଼ିଆଟା ଥିଲା ନା, ଗୋଟେ ଧକ୍କା ମାରିଦେଲେ କାମ ସରିଯାଇଥାନ୍ତା। କିନ୍ତୁ ଏଠି ଗୋଟେ ତତ୍ତ୍ୱ ରହିଛନ୍ତି। ତିନୋଟି ଗାର ହେଉଛି କ'ଣ? ରାମାୟଣରେ ପ୍ରଥମ ଗାର ହେଉଛି ସ୍ୱାମୀ ନାଁରେ କଟାଗଲା। ଯେଉଁ ସ୍ୱାମୀକୁ ସ୍ତ୍ରୀ ମାନେ ନା, ସିଏ କ'ଣ ହୁଏ ନା ଅନ୍ୟ ଦ୍ୱାରା ହରଣ ହୁଏ। ତାପର ଗାରଟା କ'ଣ ନା ତାପର ଗାରଟା ହେଉଛି ଶ୍ୱଶୁରଙ୍କ ପାଇଁ। ଯେ ସ୍ୱାମୀ ଯଦି ଘରେ ଝଗଡ଼ା କଲା ସ୍ତ୍ରୀଟି ସ୍ୱାମୀ ସାଙ୍ଗରେ, ଶ୍ୱଶୁର ମୁଣ୍ଡ ଖେଳେଇବ, ବୋହୂ ତୁମେ ଏତେ ଜୋର ପାଟି କରିବା କଥା ନୁହଁ, ଘରେ ଝଗଡ଼ା କର ନା। ଏ ଦ୍ୱିତୀୟ ଗାରଟେ ହେଉଛି ଶ୍ୱଶୁରଙ୍କ ପାଇଁ। ଆଉ ତୃତୀୟ ଗାରଟା ହେଉଛି ତାଙ୍କର ବାପା ମା, ମାନେ ବାପା। ଯଦି ଘରେ ନାରୀଟି ତା ସ୍ୱାମୀ କଥା ମାନୁନି, ଘରେ ଯେତେବେଳେ ନାରୀଟି ତା ଶ୍ୱଶୁର କଥା ମାନୁନି, ସେତେବେଳେ ବାପ ଘର ଲୋକ ଆସନ୍ତି। ଯେତେବେଳେ ନାରୀଟି ତା ସ୍ୱାମୀ କଥା ମାନିଲାନି, ତୃତୀୟ ଗାର, ତା ଶ୍ୱଶୁର କଥା ମାନିଲାନି, ତା ବାପ କଥା ମାନିଲାନି, ସେତେବେଳେ ନାରୀର ଅବସ୍ଥା କ'ଣ ହେବ ନା ଛାଡ଼ପତ୍ରରେ ପରିଣତ ହେଇଯିବ, ସାରା ଜୀବନ ଆଖିରୁ ଲୁହ ଗଡ଼ଉଥିବ। ତେଣୁ କହିବାର କଥା ହେଉଛି ତିନୋଟି ଗାର ହେଉଛି ଆମ ସଂସ୍କାର। ସ୍ୱାମୀକୁ ମାନ, ଶ୍ୱଶୁରକୁ ମାନ, ଆଉ ତାପରେ ମାନିବାଟା ହେଉଛି କାହାକୁ ନା ନିଜର ପିତାଙ୍କୁ ମାନିବାର ଆବଶ୍ୟକ ଅଛି, ତାଙ୍କ ଆଦର୍ଶରେ ଚାଲିବାର ଆବଶ୍ୟକତା ଅଛି। ଆଉ କଳିଯୁଗ ଭିତରେ ଏଇଭଳି ନାରୀ ରହିଲେ ଜଗତର କଲ୍ୟାଣ ହେବ, ଆଉ ଏଭଳି ନାରୀ ରହିଲେ ଜଗତର ନିଶ୍ଚିନ୍ତ ମଙ୍ଗଳ ହେବ।
ନାରୀମାନେ ବି ଏବେ ଅଣଆୟତ୍ତ ହେଉଛନ୍ତି, ଯେମିତିକି ଆପଣ କହିଲେ ସୁନ୍ଦର ପୁରୁଷ ଦେଖିଲେ ପଳାଉଛନ୍ତି, ନିଜ ସ୍ୱାମୀ ନିଜ ପିଲା ଛୁଆଙ୍କ କଥା ବି ଭାବୁନାହାନ୍ତି। କିନ୍ତୁ ସବୁ ନାରୀ ସମାନ ନୁହନ୍ତି, କିଛିଟା ନାରୀଙ୍କ ପାଇଁ ଆମେ ଏଇଟା କହୁଛେ ଯେଉଁଟାକି ମାଳିକାରେ ଅଛି, ଯେଉଁଟାକି ସତ ହେଉଛି, ଆପଣ ବି କହିଥିଲେ। ଏସବୁ ଧୀରେ ଧୀରେ ଏଇଟା କ'ଣ ମୁଁ କହିପାରିବି କି ଆମର କଳିଯୁଗ ଶେଷ ହେବାର ଏଇଟା ସଂକେତ?
ମହାପୁରୁଷ ତ ଲେଖିଛନ୍ତି, ସଂକେତର ବିଭିନ୍ନ କଥା ଲେଖିଛନ୍ତି ଯେ ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତମାନ ଆମ୍ବିଳ ଲାଗିବ, କଷା ଲାଗିବ ତ ମହୁ। ଏମିତି ସମୟ ଆସିବ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରିଜା ଘେନି ପୁଅ ରହିବ। ଏଭଳି ଘଟଣା ସବୁ ଘଟିବ। ଯେମିତି ଜ୍ୱର ହେବା ପୂର୍ବରୁ ଆପଣଙ୍କର ମୁଣ୍ଡ ବିନ୍ଧା ହୁଏ, ଶରୀର କଷ୍ଟ ହୁଏ, ଆପଣ ଜାଣନ୍ତି ମୋତେ ଜ୍ୱର ହେବ, ସେମିତି ନାନାଦି ପ୍ରକାର ଲକ୍ଷଣ ଦେଖାଯିବ। ନାରୀ ଯେତେବେଳେ ନିଜ ଚରିତ୍ର ଭିତରେ ନ ରହିବ, ଆଉ ସେତେବେଳେ ନିଶ୍ଚିନ୍ତ ସମସ୍ତେ କହିବେ କି କଳିଯୁଗ ହେଲା କେଜାଣି, ଏଭଳି ହେଲେ। ଆଉ କଳିଯୁଗ ସମସ୍ତେ କହୁଛନ୍ତି ଆଉ ଯୁଗ ଭଲ ନାହିଁ। ତା ଅର୍ଥ କ'ଣ? ଶେଷ ଆଡ଼କୁ ମଣିଷ ଯେତେବେଳେ ଆସେ, ପ୍ରଥମେ ଉତ୍ପାତ, ତାପରେ ବିତ୍ପାତ, ତାପରେ ଆସିବ ନିପାତ। ସମୟ ଆସିଗଲାଣି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଦେବ ମନ୍ଦିର ସ୍ଥାନକୁ ବି ନାରୀ ଛାଡ଼ୁନାହାନ୍ତି, ସେଠି ମଧ୍ୟ ନାନାଦି ପ୍ରକାର କୁକର୍ମରେ ମାତୁଛନ୍ତି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ରିଲ୍ସ ଭାଇରାଲ ହେଉଛି, କେଉଁଠି ସତ୍ସଙ୍ଗ ବିହାରରେ ନାଚିଲେଣି ତ କେଉଁଠି ଜଗନ୍ନାଥ ମନ୍ଦିରରେ ନାନାଦି ପ୍ରକାର ଅଶ୍ଳୀଳ ଗୀତରେ ନାଚିଲେଣି। ତେଣୁ କହିବାର କଥା ହେଉଛି କ'ଣ, ସମୟ ଏଭଳି ଭାବରେ ହେଇଗଲାଣି, ନାରୀ ମଧ୍ୟ ତାର ନିଜର ଫ୍ୟାସନ୍ ନାମରେ ଦେହ ଫୁଙ୍ଗୁଳା ହୋଇକି ବୁଲିଲାଣି। ତେଣୁ କଳିଯୁଗ ଭିତରେ ଏଭଳି ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଥିଲେ। ତେଣୁ ଯାହା ଆଜି ସତ୍ୟତା ହେଉଛି। ତେଣୁ ନାରୀ ସଂସ୍କାର ଭିତରେ ରହିଲେ ସେ ପରିବାର ସଂସ୍କାରିତ ହୋଇଯାଏ। ଯେମିତି ଗୋଟିଏ ଦେଶ ସଂସ୍କାର ହେବା ପାଇଁ ପ୍ରଥମେ ଗୋଟିଏ ଗାଁର ସଂସ୍କାର ଆବଶ୍ୟକ। ଗାଁରୁ ଆପଣ ଜାଣିବେ ଗୋଟେ ବ୍ଲକ, ତାପରେ ଜିଲ୍ଲା, ତାପରେ ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ, ଆଉ ଦେଶରୁ ସାରା ପୃଥିବୀ ସଂସ୍କାର ସେଇ ଆଦର୍ଶରେ ଗଢ଼ା ହୁଏ। ପ୍ରଥମେ ଗୋଟେ ନାରୀ ଯଦି ସଂସ୍କାରିତ ହୋଇଯାଏ, ଜଗତ ସଂସ୍କାର ହେଇଯାଏ। କାହିଁକିନା ପ୍ରଥମ ଯଦି କୁହାଯାଏ ପିଲାର ଗୁରୁ କିଏ, ତାହା ହେଉଛନ୍ତି ତାଙ୍କ ପିତାମାତା। ତେଣୁ ମା ଯାହା ଶିଖାଇବ ସେଥିପାଇଁ ପ୍ରଥମେ ପିଲା ତାହା ଶିଖିବ। ତେଣୁ ମାଆର ସେଇ ଶିକ୍ଷା ଆବଶ୍ୟକ ଦରକାର। ଆଉ ମା ଫୁଙ୍ଗୁଳା ହେଇ ଯଦି ନାଚିବ, ରିଲ୍ସ କରିବ, ଆଉ ମା ଯଦି ଫ୍ୟାସନ୍ କରିକି ବୁଲିବ, ପିଲାମାନେ ଆଜିକାଲି ଯେଉଁ ସମୟ ହେଲାଣି, ଆଗେ କହୁଥିଲେ ତୁ ଗୋଟିଏ ଜାବଡ଼ା ଦେବି ତୋ ବାପା ବାହାଘର ଦେଖେଇଦେବି, କିନ୍ତୁ ଏବେ ଦୁଃଖର କଥା ପିଲା ତା ବାପା ବାହାଘର ଦେଖୁଛି। କେଉଁଠି ଦେଖୁଛି ନା ରିଲ୍ସରେ ଦେଖୁଛି। ସିଏ ତାର ବାପା ମା ଏବେ ନୂଆକିରି ବାହା ହେଉଛନ୍ତି ତାକୁ ଦେଖୁଛି, ସବୁ ପ୍ରକାର ଜିନିଷ ସେ ତାର ଦେଖିପାରୁଛି। ସମୟ ଏମିତି ହେଲା କଳିଯୁଗ ଭିତରେ ଆପଣ ଦେଖନ୍ତୁ, ମଣିଷ ଅଭାବରେ ପଡ଼ିଲେ, ଦୁଃଖରେ ପଡ଼ିଲେ କହେ, ଦୁଃଖ ପଡ଼ିଲେ ମଣିଷ ରାସ୍ତା କଡ଼କୁ ପଳେଇଲେ। ଏବେ ରାସ୍ତା କଡ଼ ଜମି ସବୁଠୁ ଅଧିକ ରେଟ୍ରେ। ସମୟ ଏମିତି ବଦଳିଲାଣି, ଆଗେ ଆଖି ବନ୍ଦ କଲେ ନିଦ ହେଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହେଉଛି। ଆମେ ଏମିତି ସମୟରେ ପହଞ୍ଚିଗଲେଣି, ଏବେ ଯେଉଁ ଇଣ୍ଟରନେଟ୍ ଯୁଗରେ ପହଞ୍ଚିଲେଣି, ଆମେ ବିଜ୍ଞାନକୁ ଦାହି ଦେଉଛୁ। ଦେଖନ୍ତୁ ସମୟ ଏମିତି ଥିଲା, ଆମ ଝିଅକୁ କିଏ କମେଣ୍ଟ କଲେ କଥା କୋର୍ଟ ପର୍ଯ୍ୟନ୍ତ ଯାଉଥିଲା, କିନ୍ତୁ ଏବେ ଆମ ଝିଅ ଫେସବୁକ୍ ଇନଷ୍ଟାରେ ଫଟୋ ଅପଲୋଡ଼ କରି କମେଣ୍ଟ ଅପେକ୍ଷାରେ ବସୁଛି। ଆମେ ଏମିତି ଏକ ସମୟରେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କୁ ନିବେଦନ କରିବି, ବିଜ୍ଞାନ ଆପଣଙ୍କୁ କାର୍ ଦେଇପାରେ, କିନ୍ତୁ ମୋ ଆଧ୍ୟାତ୍ମିକତା ଆଉ ସଂସ୍କାର ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଜୀବନ ଦେଇପାରେ। ଆଧ୍ୟାତ୍ମିକତା ଆପଣଙ୍କୁ ନିଶ୍ଚିନ୍ତ ସଂସ୍କାର ଦେଇପାରେ। ତେଣୁ ଆପଣ ନିଶ୍ଚିନ୍ତ ଆମ ଶାସ୍ତ୍ରକୁ ମାନିବାର ଆବଶ୍ୟକତା ଅଛି। ନାରୀମାନେ ନିଜର ଚରିତ୍ର ଭିତରେ ରହିବାର ଆବଶ୍ୟକତା ଅଛି, ଶାଳୀନତା ଭିତରେ ରହିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ପୁରୁଷ ତାର ହାତ ଆପେ ଆପେ ଯୋଡ଼ି ହେଇଯିବ ସେ ନାରୀଙ୍କ ପାଖରେ ଆଉ କହିବ ମା ମୋର ଜନନୀ ମୋର ବୋଲି।
ନିଶ୍ଚିନ୍ତ ରୂପରେ ବାବା, ଆଉ ଏଇ ଯେଉଁ ମଣିପୁର କଥାଟି ମୁଁ ପଚାରିଥିଲି, ଶାସନ ଗାଦିରେ ଯେମିତି କହିଲେ ରାଜା ଅଛି, ରାଜା ମୁଣ୍ଡକୁ ଏଇ କଥାଟି ଯାଏ। ଆମର ଏବେ ଅଛନ୍ତି ନରେନ୍ଦ୍ର ମୋଦି PM ଆମର, ତ କ'ଣ କହିବେ, ସେ ଇସ୍ତଫା ଦେବେ ଏସବୁ ଇଏରେ ଲାଗୁଛି ଆପଣଙ୍କୁ? ଏସବୁ କଥା ମାଳିକା ସହିତ କିଛି ଜଡ଼ିତ ଅଛି?
ଦେଖନ୍ତୁ, ଇଏ ତ ବ୍ୟକ୍ତିଗତ ତାଙ୍କର ମାମଲା, ଆଉ କିନ୍ତୁ କହିବାର କଥା ହେଉଛି କ'ଣ, ଯେତେବେଳେ ପ୍ରକୃତରେ ଯେତେବେଳେ ନାରୀ କୁ ମର୍ଯ୍ୟାଦା ଦିଆଯାଏ ନା, ଯେତେବେଳେ ନାରୀ ଅବହେଳିତ ହେଇଯାଏ, ନିଶ୍ଚିନ୍ତ ଆଉ ସେଠି ରାଜାଙ୍କର ଦୁଃଖ ବଢ଼ିଯିବ, କାହିଁକିନା ପ୍ରଜା ଯେତେବେଳେ କଷ୍ଟ ପାଆନ୍ତି। ତେଣୁ ଏହା ବିଚାର ରାଜାଙ୍କର, କାହିଁକିନା ଓଡ଼ିଶାର ଆପଣ ଦେଖୁଛନ୍ତି ଯେଉଁଭଳି ଅବସ୍ଥା, ବିଭିନ୍ନ ଜାଗାରେ ମଧ୍ୟ ସେଭଳି ଅବସ୍ଥା। ଇଏ ତାଙ୍କର ନୈତିକତା ଉପରେ ନିର୍ଭର କରେ, ତାଙ୍କର ବ୍ୟକ୍ତିଗତ ଉପରେ ନିର୍ଭର କରେ। କିନ୍ତୁ ଭାରତରେ ଏଭଳି ଏକ PM ଯିଏକି ସନାତନୀ ହିନ୍ଦୁମାନଙ୍କୁ ଭଲ ପାଆନ୍ତି, ତେଣୁ ସେ ନିଶ୍ଚିନ୍ତ କିଛି ଆଉ ନିଶ୍ଚିନ୍ତ କିଛି କାର୍ଯ୍ୟ କରିବେ, ଏହା ଉପରେ ନିଶ୍ଚିନ୍ତ କିଛି ପଦକ୍ଷେପ ନେବେ। ଆମ ସମସ୍ତ ଭାରତୀୟମାନଙ୍କର ଆଶା ଏହା ଉପରେ ଆଇନ ଅନୁସାରେ କଡ଼ା ଦଣ୍ଡ ମିଳିବା ସହିତ ଏଭଳି ଭୁଲ ଆଉ କେହି ଜଣେ ନାରୀକୁ ଆଖି ଉଠେଇ ଅନେଇବା ପୂର୍ବରୁ 100 ଥର ଭାବିବ, ଏଭଳି ଭାବରେ ଦଣ୍ଡର ଆଇନର ବ୍ୟବସ୍ଥା ହେବା ଦରକାର।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।